ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସନ୍ଧ୍ୟା। ଏବେ ହେଉଛି ସନ୍ଧ୍ୟା 6:30 ହେଲାଣି। ଆମେ ଦୁଇ ଜଣ ଯାକ ଯାଉଛୁ ପୁରୀ ବାଇକରେ। ପ୍ରବଳ ଶୀତକୁ ଦୁଇ ଜଣ ଯାକ ପୁରା ଜ୍ୟାକେଟ୍ ଫ୍ୟାକେଟ୍, ଟୋପି ଜ୍ୟାକେଟ୍, ମୁଁ ପୁରା ତ ଟୋପି ଜ୍ୟାକେଟ୍ ପିନ୍ଧି ପକେଇଛି। ଜ୍ୟାକେଟ୍ର ଟୋପି ମୁଣ୍ଡରେ ବାନ୍ଧିଛି, ପୁଣି ତାପରେ ଆଉ ଗୋଟେ ଟୋପି ପିନ୍ଧିଛି। ଜାଣିପାରୁଥିବେ କେମିତିକା ଶୀତ ହେଉଛି। ତାପରେ ପୁଣି ଆଉ ଗୋଟେ ସାଲ୍ ଘୋଡ଼ି ହେଇଛି। ଇଏ ତ ଯୋଡ଼େ ଜ୍ୟାକେଟ୍, ଯୋଡ଼େ ସାର୍ଟ, ଯୋଡ଼େ ଜ୍ୟାକେଟ୍ ପିନ୍ଧିକି ଯାଉଛନ୍ତି। ତ ଯିବାକୁ ପଡ଼ିବ ଯାହାହେଲେ, ବନ୍ଧୁବାନ୍ଧବ କଥା। ଆପଣମାନେ ଜାଣୁଥିବେ ଏଇ ଶୀତରେ ଆମେ କେତେ ଏପଟ ସେପଟ ହେଲୁଣି। ତ ଯାହାହେଲେ ବି ଯିବାକୁ ହିଁ ପଡ଼ିବ। ତ ଆମେ ଯାଉଛୁ ପୁରୀ ଟିକେ, ଆମର ବନ୍ଧୁବାନ୍ଧବ ଗୋଟେ ନିମନ୍ତ୍ରଣ ଅଛି। ଜଣେ ଭଣଜାଙ୍କର ବୋଉ ଚାଲି ଯାଇଛନ୍ତି, ଆଉ ଜଣେ ଭଣଜାଙ୍କର, ମୁଁ କହିବି ସେ ବିଷୟରେ। ତ ତାଙ୍କରି ଘରକୁ ଆମେ ଯାଉଛୁ। ତ ଆସିକି ଆମେ ହେଇଗଲୁଣି କେଉଁଠି, ଆମର ହରେକୃଷ୍ଣପୁର ପାଖାପାଖି ହେଇଗଲୁଣି। ପବନ ଟିକେ ଟିକେ ହେଉଛି। ବାଇକ୍ରେ ଗଲା ମାନେ ବେଶୀ ଶୀତ। ଯେ ବସ୍ରେ ଯିବ ଏଇ ଶୀତ ସମୟରେ ତ ସମସ୍ତେ ହିଁ ବାହାରକୁ ବୁଲିବାକୁ ଯାଆନ୍ତି ପର୍ଯ୍ୟଟକ ଋତୁ। କିନ୍ତୁ କ'ଣ ଗାଡ଼ି ଭିତରେ ଗଲେ ସିଏ ପବନ ଫବନ ଟିକେ ବେଶୀ ବାଜିବନି, ଗାଡ଼ିର ଡୋର୍ ଫୋର୍ ସବୁ ଦିଆହେଇଥିବ। ଏଇ ବାଇକ୍ରେ ଗଲେ ତ ବେଶୀ ଶୀତ ହେବ, କାରଣ ପବନ ସବୁଆଡ଼େ ଖୋଲା ନା, ତ ଭାରି ଶୀତ। ମୋର ତ ଏମିତି ଥଣ୍ଡା ଦେହ ଯେ ମୁଁ କହୁଥିଲି ନାଇଁ ମୁଁ ଯିବିନି, ତୁମେ ଯାଅ, ମୁଁ ରହିଯାଉଛି, ତୁମେ ଯାଅ ପୁଅକୁ ନେଇକି ସିଆଡ଼େ ତାଙ୍କ ଘରକୁ ଯିବ, ଅବଢ଼ା ଖାଇକି ଆସିବ। ସେ କହିଲେ ନାଇଁ ନାଇଁ, ତୁ ନଗଲେ ହେବନି, ମୁଁ ନଗଲେ ସେ କୁଆଡ଼େ ଯିବେନି। ତ ମୁଁ କହିଲି ହଉ ହଉ, ଯାଉଛେ ତ ପୁରୀ, ରହିଯାଅ ଟିକେ ବାଟ ମଙ୍ଗଳାଙ୍କ ପାଖରେ, ମାଆଙ୍କ ପାଖରେ। ସବୁବେଳେ ଆମେ ଯେତେବେଳେ ବାଇକ୍ରେ ଯାଉ, ଯାହାହେଲେ ବି ରହିଯାଉ ଟିକେ ଟିକେ, ମୁଣ୍ଡିଆ ମାରିକି ଦୀପ ବସେଇକି ଯାଉ। ଏ ବାଟ ମଙ୍ଗଳାଙ୍କ ପାଖରେ କେତେ ଗହଳ ହେଇଛି ଦେଖନ୍ତୁ ସାଙ୍ଗମାନେ। ପର୍ଯ୍ୟଟକ ଋତୁ, ପୁରା ଗାଡ଼ି ଲାଗିଛି ଏମୁଣ୍ଡୁ ସେମୁଣ୍ଡ ଯାଇକା, ଗହଳ ପ୍ରବଳ ମାଆଙ୍କ ପାଖରେ। ଏମିତି ତ ସବୁବେଳେ ବି ଗହଳ, ମାନେ କେବେ ବି ଛାଡ଼ ନାହିଁ। ଆଠକାଳି ବାରମାସୀ ମାଆଙ୍କ ପାଖରେ ସବୁବେଳେ ଗହଳ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗହଳ, ସେମିତି ମାଆଙ୍କ ପାଖରେ ବି, ବାଟ ମଙ୍ଗଳାଙ୍କ ପାଖରେ ବି ଗହଳ। ଆଗରେ କଥାରେ ଅଛି ନା ଆମର, ବାଟରେ ବାଟ ମଙ୍ଗଳା, ତାପରେ ଅଠରନଳା, ତାପରେ ନୀଳଚକ୍ର ଦେଖି କାଳିଆକୁ ଦର୍ଶନ କରିବା। ସେଇ କଥା ତ ଅଛି ଆମର ପୂର୍ବରୁ। ତ ଯିଏ ଯିବେ ଆଗ ବାଟରେ ମାଆଙ୍କ ପାଖରେ ସମସ୍ତେ ଅଟକି ଯାଆନ୍ତି, ମାଆର ଆଶୀର୍ବାଦ ନେଇକି ତାପରେ ଆମେ ବାପାଙ୍କ ପାଖକୁ ଦର୍ଶନ କରିବା, ବାପାଙ୍କୁ ଦେଖିବାକୁ ଯିବା। ତ କଥାରେ ଅଛି ନା, ମା ପେଟ ବାପା ପିଠି। ମା ଯେଉଁ କଥା ଆମେ ମାଆକୁ କହିଦେଇଥିବା, ବାପା କେତେବେଳେ ମାଆକୁ କହିବ, ପିଲେ ଏଇ କଥା ସବୁ କହିଛନ୍ତି, ପିଲାଙ୍କ କଥା ରଖ। ତ ଏଠି ମାଆଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ମାଆଙ୍କୁ ବି ଦର୍ଶନ କରିଦେଉଛି, ଭଲସେ ଖୁସିରେ ଦର୍ଶନ କରନ୍ତୁ ମାଆଙ୍କୁ। ଏତେ ସୁନ୍ଦର, ଏତେ ଆନନ୍ଦମୟ ପରିବେଶ, ପବିତ୍ର ପରିବେଶରେ ମୋତେ ଜମା ବି ଯିବାକୁ ଇଚ୍ଛା ନଥିଲା। ଇଏ ଖାଲି ଯୁଆଡ଼େ ଯିବେ ତରବର, ଚାଲ ଯିବା, ଚାଲ ଯିବା, ଆସୁନୁ ଶୀଘ୍ର। ମୋର ତ ଜମା ଯିବାନି, ଯିବାକୁ ହିଁ ଇଚ୍ଛା ହେବନି। ମା ଯେଉଁଠି ଗଲେ ମାଆଙ୍କ ପାଖକୁ କି ଠାକୁର ଦର୍ଶନ କରିବାକୁ ଗଲେ ମୋର ଜମା ବି ଇଚ୍ଛା ହୁଏନି ଯିବାକୁ।
ଏଇଟା ଆଉ ନା ଏଇ ପାନ ଜରି ନାହିଁ।
ଜରିଟେ ଦେବ।
ଆରେ ଯୋଡ଼େ ପାନ ଜରି ନେଇକି ଆ। ମୋର 31 ଲାଷ୍ଟ।
ସାଙ୍ଗମାନେ, ବହୁତ ସୁନ୍ଦର ଦର୍ଶନ ହେଲା ମାଆଙ୍କର। ମୋତେ ତ ମାଆଙ୍କ ମୁହଁକୁ ଚାହିଁଦେଲେ ମୋତେ ମୋ ନା ନିଜ ମା ଭଳି, ମୋ ମାଆକୁ ମୁଁ ମୋ ନିଜର ମା ଭଳି ଭାବେ। ତ ମୁଖ୍ୟ ପୂଜାରୀ ସେ ସମସ୍ତେ ଥିଲେ ସେଇଠି। ଦୁବ ଆଉ ଫୁଲ ସିନ୍ଦୁର ସବୁ ମାଆଙ୍କଠୁ ଆଣିଲି। ମୁଁ ସବୁବେଳେ ମୋ ଭ୍ୟାନିଟିରେ ରଖିଥାଏ ଦୁବ, ଫୁଲ, ସିନ୍ଦୁର, ଯେଉଁ ଠାକୁରଙ୍କର ହଉ ସବୁବେଳେ ମୋର ଥାଏ। ସମସ୍ତେ ବି ଆପଣମାନେ ରଖିବେ ନିଶ୍ଚୟ, କାରଣ ଆମ ବିପଦ ଆପଦରୁ ବଞ୍ଚିବା ପାଇଁକା ଆମକୁ ନିଶ୍ଚୟ ଠାକୁରଙ୍କର ଆଶୀର୍ବାଦ ଦରକାର। ତ ମାଆଙ୍କ ପାଖରେ ଦର୍ଶନ ସାରିଦେଇ ଏବେ ଆମେ ପୁରୀ ବାହାରିଲୁ ପୁଣି। ଏଇଠି ପାଖାପାଖି ଆମେ ହେଇଗଲୁଣି, ଅଠରନଳା ପାଖାପାଖି ହେଇଗଲୁଣି। ଅଠରନଳା ଯିବୁ, ସେଠି ପୁଅକୁ ଫୋନ୍ କରିବୁ, ପୁଅ ବି ଯିବ ଆମ ସାଙ୍ଗରେ ମହାପ୍ରସାଦ ଖାଇବାକୁ, ତାଙ୍କ ଘରକୁ ନିମନ୍ତ୍ରଣ ଅଛି। ଏ ତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ, ଲାଇଟ୍ ଲାଗି ପୁରା ସୁନ୍ଦର ପରିବେଶ। ଏଇ ଯେଉଁ ଆସୁଛି ନୂଆ ବର୍ଷ, ଗହଳ ଯେ ପ୍ରବଳ। ଆସିକି ମାନେ ବଡ଼ ଦାଣ୍ଡରେ ଆମେ ପହଞ୍ଚିଗଲୁଣି। ମୁଁ କହିଲି ଚାଲ ଟିକେ ମାଆଙ୍କୁ ଦର୍ଶନ କଲେ, ଟିକେ କାଳିଆକୁ ଦର୍ଶନ କରିକି ଆସିବା, ମନ ଭରିବନି ଜମା। ଆଉ ଏବେ ତ ଏତେ ଗହଳ ଯେ ଭାରି ସୁନ୍ଦର ମାହୋଲ, ବହୁତ ସୁନ୍ଦର ଲାଗୁଥିବ ପୁରା ଜଗନ୍ନାଥ ମନ୍ଦିର ପାଖ। ଏଇଠି ବାରିଗେଟ୍ ହେଇଯାଇଛି। ଏ ଯେଉଁ ଆମର ନୂଆ ବର୍ଷ ଆସୁଛି 1 ତାରିଖ, ନୂଆ ବର୍ଷ ପାଇଁକା ବହୁତ ଗହଳ ହେବ। ସମସ୍ତେ ଆସିଛନ୍ତି ଭକ୍ତ ଦର୍ଶନ କରିବାକୁ, ବାହାରୁ ବି ପର୍ଯ୍ୟଟକ ଆସିଛନ୍ତି, ଆମର ଏଠୁ ବି ସମସ୍ତେ ଦର୍ଶନ କରିବେ। ପୁରା ମାର୍କେଟ ଛକରୁ ଆମର ବାରିଗେଟ୍ ଲାଗିଯାଇଛି ଯେ ଏଇ ତ ଟ୍ରାଫିକ୍ ଛାଡ଼ିକି ତାପରେ ସେମିତି ଯେମିତି ସବୁବେଳେ ଲାଗେ, କାର୍ତ୍ତିକ ମାସରେ ବି ଯେମିତି ହେଇଥିଲା ସେମିତି ପୁରା ବାରିଗେଟ୍ ହେଇଯାଇଛି ସିଂହଦ୍ୱାର ପର୍ଯ୍ୟନ୍ତ। ତ ସବୁ ସୁବିଧା ହେଇଯାଇଛି ଭକ୍ତମାନଙ୍କ, ଯେଉଁମାନେ ଆସିଛନ୍ତି ଆଗରୁ ଗୋଟେ ଦିନ ପୂର୍ବରୁ ବି ତା ଭିତରେ ସମସ୍ତେ ବସିଛନ୍ତି ପ୍ରାୟ ଭୋରୁ ଭୋରୁ ଯେଉଁମାନେ ଦର୍ଶନ କରିବେ। ଯେଉଁମାନେ ନେଇନଥିବେ ରୁମ୍ ଫୁମ୍ ନେଇନଥିବେ, ସେମାନେ ସମସ୍ତେ ଏଇଠି ଅପେକ୍ଷା କରିକି ଅଛନ୍ତି। ଆଉ ଯେଉଁମାନେ ରୁମ୍ ଫୁମ୍ ନେଇଥିବେ ରୁମ୍କୁ ଯିବେ ବା ସକାଳୁ ଗାଧୋଇ ପାଧେଇକି ଆସିବେ। କିନ୍ତୁ ବହୁତ ଭକ୍ତମାନେ ଏଇଠି ହିଁ ଚାରିପଟେ ମନ୍ଦିର ଚାରିପଟ ପୁରା ସମାଗମ ଗହଳ, ବହୁତ ଭକ୍ତ ଏଇଠି ଅଛନ୍ତି। ଏଠିକି ଆସିଲା ପରେ ତ ଆହୁରି ପେଟ ପୁରିଗଲା। ଦେଖନ୍ତୁ କେତେ ମାନେ ଗହଳ ହେଇଛି, ଆପଣମାନଙ୍କୁ ଦର୍ଶନ କରେଇ ଦେଉଛି। କେତେ ସୁନ୍ଦର ପରିବେଶ। ସମସ୍ତେ ଆସନ୍ତୁ, ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ।
ସାଧୁ ଜନ ମାନବ ତେଣୁ ସେ ସାଧୁବାଦ ସଫଳ।
ଏଗୁଡ଼ା ସବୁ ଦୁନିଆ ପଇସାରେ ବିକିକିରି ଗଦର କରିଦେବେ ଲୋକ। ବାସ ଡାକିଲେଣି, ଅଛନ୍ତି ସେଠି ଘର ଭିତରେ।
କୋଉଠି ସେ କୋଉପଟେ ଗଲେ?
ଆସିବେ ତାଙ୍କ ଏଇପଟେ କୋଉଠୁ ଆସିଲେ କେଜାଣି। ଚାଲୁନ, ସେ ଡାକିଲେଣି।
ପୂଜା କରିବା ସେ ଆସିନି।
ମୁଁ ଟିକେ ଆସେ, ତଳୁ ଆସେ।
ନାଇଁ, ଆମର ଲାଗିଛି ଲାଗିଛି, ତୁ ଆଉ କଣ ଆଉ ଆମେ ଏଠି ବହୁତ ଖାଇଛୁ।
ସେଇଠି ଖାଲି ଇଏ ଟିକେ ଦିଅ ବାଛି।
ବାଛିକି ଦଉଛି।
ସେତିକି।
ହେଇଯିବ?
ହବ।
ଆଉ ଟିକେ ନେ।
ହବ ହବ, ଖାଇ ହବନି କାହିଁକି ବେକାର। ତ ସାଙ୍ଗମାନେ, ଆମେ ଆସିକି ଭଣଜାଙ୍କ ଘରେ ପହଞ୍ଚିଲୁ। ତାଙ୍କ ଘରେ ମହାପ୍ରସାଦ ସେବା, ମହାପ୍ରସାଦ ଖାଇକିରି ଏଇଠି ଅପେକ୍ଷା କରି ବସିଛୁ। ପୁଅ କହିଥିଲା ଆସିବ ବୋଲି, କାରଣ ପୁଅ ଏଇଠି ରହୁଛି। ତ ପୁଅ କହିଥିଲା ଆସିବ ବୋଲିକା, ସିଏ ଆସିପାରିଲାନି। ତାର 9:30 ବେଳକୁ ଯାଇକି ଛୁଟି ଡ୍ୟୁଟି ସରିବ। ତ ମୁଁ ତାକୁ କହିଦେଲି, ମୁଁ କହିଲି ଆମେ ଖାଇକିରି ପଳଉଛୁ, ଗାଁକୁ ଯିବୁ ନା, ବର୍ଷ ମାନେ ଶୀତ ହେବ ଜୋରସୋର ଆମର, ଆମେ ଆଉ ରହିପାରିବୁନି। ଆମେ ଖାଇକିରି ଆମେ ପଳେଇ ଆସିଲୁ ଘରକୁ। ତା ସେ ଯିବା ଯାଇକିରି ସେଠି ଖାଇକିରି ଆସିବ ତାଙ୍କ ଘରେ। ଆଉ କହିଦେଇକି ଆସିଛୁ ତାଙ୍କୁ ପୁଅ ଆସିବ ବୋଲିକା। କହିଲେ ହଉ ହଉ। ସେ ଆମର ଏମିତିକା ଆମ ଭଣଜାଙ୍କର ଆକ୍ଚୁଆଲି ସେ ସାଙ୍ଗ, ଏମିତି ଗୋଟେ ସମ୍ପର୍କ ହେଇଯାଇଛି। ସେ ଆଗରୁ ଭଣଜାଙ୍କ ସହିତ ଆମ ଘରକୁ ଆସିଛନ୍ତି। ଯେତେ ଆମର ଭଲ ମନ୍ଦ ଭୋଜି ଭାତ କାର୍ଯ୍ୟକ୍ରମ ସବୁ ହୁଏ, ସେ ସବୁବେଳେ ଆସନ୍ତି। ଭାରି ଆଗ୍ରହୀ, ଭାରି ସ୍ନେହୀ ଲୋକ ସେ। ଆଉ ସେଥିପାଇଁକା ଆମେ ବି ତାଙ୍କୁ ତାଙ୍କ କଥା ରଖିକି ତାଙ୍କ ଘରକୁ ଯିବାକୁ ନିଶ୍ଚୟ ପଡ଼ିବ, କାରଣ ଆମକୁ ଯିଏ ପଚାରୁଛନ୍ତି, ଆମ ଦୁଆରକୁ ଯିଏ ଆସୁଛନ୍ତି, ଆମେ ହିଁ ତାଙ୍କ ଦୁଆରକୁ ଯିବାକୁ ପଡ଼ିବ। କଥାରେ ଅଛି ନା, ଦିଆକୁ ଦିଆ, ଦୁଆରକୁ ଦୁଆର ଦିଆ। କେବେ ବି କାହା ସହିତ ଏମିତି କରିବେନି ଯେ ଯିଏ ତୁମକୁ ପଚାରୁଥିବ ତୁମେ ତାକୁ ପଛରେ ଭୁଲିଯିବ। ଯିଏ ତୁମକୁ ସାହାଯ୍ୟ କରିଛି, ଦେଇଛି, ନେଇଛି, କେବେ ତାକୁ ଭୁଲିବନି। ତୁମେ କାହାକୁ ଦେଇଛ ଭୁଲିଯିବ, କିନ୍ତୁ ତୁମକୁ କିଏ କ'ଣ ଦେଇଛି, କେତେ କିଏ କ'ଣ ସାହାଯ୍ୟ କରିଛି, ଅନ୍ୟର ସାହାଯ୍ୟକୁ କେବେ ଭୁଲିବା କଥା ନୁହେଁ। ଆମେ କାହାକୁ ସାହାଯ୍ୟ କରିଛେ ସେଇଟା ଭୁଲିଯିବା, କିନ୍ତୁ ଆମକୁ କିଏ ସାହାଯ୍ୟ କରିଛି ସେଇଟା କେବେ ବି ଭୁଲିବା କଥା ନୁହଁ। ସେଇଟା ଭଗବାନଙ୍କ ଦରବାରରେ ଆମେ ଦୋଷୀ ହେଇଯିବା। ତ ହଉ, ସେ ତ ସ୍ନେହ ମମତା ଖୁସିବାସିର କଥା। ସିଏ ଆମ ପାଖକୁ ଦୁଆରକୁ ଆସନ୍ତି, ଆମେ ତାଙ୍କ ଦୁଆରକୁ ଯାଇକି ବୁଲିବାଲିକି ବହୁତ ଖୁସିରେ ଆସିଲୁ। ସମୟ ପୂର୍ବରୁ ଆସିକି ଯେମିତି ଭାବିଥିଲୁ, ସମୟ ପୂର୍ବରୁ ଆସି ପହଞ୍ଚିଗଲୁ। ଆମେ ଏଇଠି 6ଟାରୁ ବାହାରିଥିଲୁ, ଆସିକି ରାତି 10ଟାରେ ଘରେ ପହଞ୍ଚିଗଲୁ। ଓ ପୁରୀରୁ ଭୋଜି ଖାଇକି ପଳେଇ ଆସିଲୁ। ପ୍ରଭୁ ଜଗନ୍ନାଥ ମନ୍ଦିର ପାଖରୁ ଜମା ଆସିବାକୁ ଇଚ୍ଛା ହଉନି। ଏ ମନ୍ଦିର ଫାଷ୍ଟ ବାଟ ମଙ୍ଗଳାଠୁ ଜମା ଆସିବାକୁ ଇଚ୍ଛା ହଉନି।
ଲୋକ ହଉଛି ମନ୍ଦିରଠୁ କୁଆଡ଼େ ପଳେଇବେ?
ହଁ ପରା, କୁଆଡ଼େ ଯିବେନି, ସେଇଠି ରହିବି।
ସେଇ ଲୋକ।
ମାନେ ବାଟ ମଙ୍ଗଳାଠୁ କୁଆଡ଼େ ଯିବାକୁ ଇଚ୍ଛା ହଉନି କି ମନ୍ଦିରଠୁ କୁଆଡ଼େ ଯିବାକୁ ଇଚ୍ଛା ହଉନି। ଏତେ ବଢ଼ିଆ ଲାଗୁଛି, ଆନନ୍ଦମୟ ପରିବେଶ।
ବାଟ ମଙ୍ଗଳା ତ ଲୋକ ଦେଖୁ, ସେ ବଡ଼ଦାଣ୍ଡ କୁଆଡ଼େ ଯିବେ ଲୋକ?
ନା।
ଲୋକ ସେଇଠି ସେ ଚାରିପଟେ ଯାଇକି ଶୋଇପଡ଼ିବେ।
ନା, ଯେଉଁମାନେ ହୋଟେଲରେ ଲଜ୍ ନେଇଥିବେ ସେମାନେ ରୁମ୍କୁ ପଳେଇବେ। ଯେଉଁମାନଙ୍କ ରୁମ୍ ନେଇନାହାନ୍ତି ସେମାନେ ସେଇଠି ରହିଯିବେ।
ଆଇଛନ୍ତି ସେ ଗାଁ
ଯେଉଁମାନେ ଅସୁବିଧାରେ ଆସିଛନ୍ତି, ପଇସା ପତ୍ର ଯାହାର ନାହିଁ, ରୁମ୍ ଭଡ଼ା ଆଇଲେ ବହୁତ, ସେମାନେ ରହିଯାଉଛନ୍ତି ବା। ନ୍ୟୁଜ୍ରେ କହୁଥିଲା, କହିଲା ଯେଉଁମାନଙ୍କର ଅଧିକ ରୁମ୍ ଭଡ଼ା ସେମାନେ ସେଇଠି ରହିଯାଉଛନ୍ତି। ସେଥିପାଇଁ ତିଆରି ହେଉଛି ପୁରା ଯାତ୍ରୀ ନିବାସ ତିଆରି ହେଉଛି, କମ୍ ପଇସାରେ ଲୋକ ରହିବେ। ଦୂର ବାଟରୁ ଯେଉଁ ସବୁ ଯାତ୍ରୀମାନେ ଆସୁଛନ୍ତି, ସରକାର କରୁଛନ୍ତି ତାଙ୍କ ପାଇଁକା ସୁବିଧା।
ଆରାମ ଲାଗିବ ପୁରା ତେଲଟା ମାଲିସ କଲା ବେଳକୁ।
ତ ସାଙ୍ଗମାନେ ଥଣ୍ଡାରୁ ଆସିକି ଏଠି ରସୁଣ ତେଲ ଫୁଟିଆ ହେଇକି ମାଲିସ, ମାନେ ରସୁଣ ଗୁଡ଼ାକ ଘଷି ମତେ ଦେଲ, ମୁଁ ଟିକେ ମୋ ଗୋଡ଼ରେ ଘଷିଦିଏ।
ହାତ ଦେଖ।
ମୋ ଗୋଡ଼ ଫଟା।
ହାତ ଦେଖ।
ତାତିନି ତ।
ଦେଖ।
ଏ ମୋ ନେଡ଼ି ଫଟୋ ଖାଇଯିବ ନା। ତାତିନି, ଦିଅ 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 ତାତିନି, ଉଷୁମ ଉଷୁମ ମାରିଦେବା। ତାକୁ ଟିକେ କେକ୍ ଖାଇବାକୁ ଦେଲନି।
କେ କାଇଁ?
ଅଛି।
ଅଛି?
ହଁ।
ଆରେ ଖାଇଥିବ ଦାଦା, ଆଣିଦେ ପାଇଁ
ହଁ, ନାଇଁ, ମୁଁ ଆଣିନଥିବି।
ଦାଦା ଖାଇବା ପତ୍ର ନେଇ ଯାଇଥିଲା ଆଣିବ।
ହଁ, ପଚାରିଲ। ମାନେ ଯାହାହେଲେ ଥଣ୍ଡାରୁ ଆସିଲୁ ନା, ସୋରିଷ ତେଲ ଟିକେ, ରସୁଣ ସୋରିଷ ତେଲ ଟିକେ ଫୁଟେଇକି ଆଣିଲେ 2 ଜଣ ଟିକେ ଗୋଡ଼ରେ ମାଲିସ କରିଦେଉଛୁ, ନହେଲେ ଶୋଇ ହେବନି।
ମୁଁ ତାକୁ ଦେଇକି ଯାଇଥିଲି, ତା ପାଇଁକା ଆଣିଥିଲି।
ହଁ, କ'ଣ ଆଣିଥିଲ?
ବରା ସିଙ୍ଗଡ଼ା ଆଣିଥିଲି।
ବରା ସିଙ୍ଗଡ଼ା ତ ଖାଇବାକୁ ଦଉଛ?
ଆଉ 10 ଟଙ୍କାରେ ତ ନେଇ ଆଇଲି। ମୁଁ କହିଲି ବରା ଦିଟା ସିଙ୍ଗଡ଼ା ଦିଟା ଦେଇଦେ।
ଯୁଆଡ଼େ ଯିବ ତା ପାଇଁ ଗୋଟେ କ'ଣ ଆଣିଥିବ।
ଆଇଲେ ସିଏ ଆଇଲା ମାନେ ଗୋଟେ ଦୌଡ଼ି।
ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ଦିନ ପରେ ଭିଡ଼ିଓ ଛାଡ଼ିଛି। ଏମିତି ସବୁବେଳେ ମୋ ସହିତ ଯୋଡ଼ି ହେଇକି ରହିବେ। ମୋ ଭିଡ଼ିଓକୁ ଆଗକୁ ନିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଶୁଭରାତ୍ରି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।